ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଠି ସନ୍ଧ୍ୟାବେଳ ଟାଇମ୍ ହେଇଗଲା, ଆସିଗଲି ରୋଷେଇ କରିବା ପାଇଁ। ତ ରୁଟି ଆଉ ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ କରିବି। ଅଟା ଚକଟିକି ରଖିଦେଲି। ଏଠି ମଟର ଚଣା ବି ଝିଅ ଛଡ଼ା ରଖିଦେଲା। ଏଠି ମସଲା ପକାଇ ଦେଇଛି କଷିବା ପାଇଁ। ସାନ ଝିଅ ତା'ର ପାଠ ପଢ଼ି ସାରି ତାର ଖେଳନା ସବୁ କାଢ଼ିକି କେତେ ସୁନ୍ଦର ଭାବେ ସେ ତାର ଖେଳୁଛି। ଗାରିମାକୁ ଚୋପା ଛଡ଼େଇଥିଲା ମଟର ଚଣା, ତାକୁ କହିଲି ସବୁ ଓଳେଇକିରି ସଫା କର। ଦେଖନ୍ତୁ କେତେ କେମିତି ଓଳଉଛି, ତାକୁ କେବେ ଆସେ ନାହିଁ ତ କରୁଛି ତାର। ଏଇଠି ମୋର ପୁରୀ ଚଣା ତରକାରୀ ହେଇକି, ପୁରୀ କୋବି ଆଳୁ ଗ୍ରୀନ୍ ମଟର ତରକାରୀ ହେଇଗଲା। ତ ଏଇଠି ଏଇଟା ସକାଳ, କାଲିର ଭିଡ଼ିଓ ଥିଲା, ଆଜି ସକାଳ। ଏଠି ମାଆଙ୍କ ଥାକଟା ବହୁତ ଅବସ୍ଥା ହେଇଥିଲା, ତ ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଜ୍ କରିଦେଲି। ତ ଏଇଠି ମାଆଙ୍କର ଚୁଡ଼ି ମାନେ ସବୁ କାଢ଼ିଥିଲି ସାଇଜ୍ କରିବା ପାଇଁ, ଦେଖେଇ ଦେଉଛି ଆପଣଙ୍କୁ ଟିକେ ଟିକେ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମାଆଙ୍କ ପାଖରେ ଆମର ଅଛି। ତାକୁ ବି ସବୁ ସାଇଜ୍ ସୁତୁରା କରିକି ରଖିଦେଲି। କେତେ ସୁନ୍ଦର ସୁନ୍ଦର ଚୁଡ଼ି ସେଠୁ ଆସିଗଲି। ମାଆଙ୍କୁ ପଚାରିଲି କ'ଣ ଖାଇବେ ବ୍ରେକଫାଷ୍ଟରେ, କହିଲେ ଉପମା ଖାଇବି। ତ ଏଇଠି ଆସିଗଲି, ସବୁ କଟାକଟି କରି ରଖିଦେଲି। ସୁଜି ବି ଭାଜି ନେଇଛି। ଏଠି ତେଲ ପକାଇ ନେଇଛି। ତେଲ ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ପକାଇ ନେଲି। ଟିକେ ଭାଜିଗଲା ପରେ ପିଆଜ ଏଠି ପକାଇ ନେଇଛି। ତାକୁ ପିଆଜ ଭଲ ଭାବରେ ଜରି ହେଇଗଲା ପରେ ଏଥିରେ ପରିବା ଯେଉଁ ସବୁ କାଟିକି ରଖିଥିଲି ତାକୁ 2ରୁ 3 ମିନିଟ୍ କଷି ନେବି। ତାପରେ ଟିକେ ପାଣି ଯୋଗାଡ଼ି ଦେବି। ଏପଟେ ପୁଣି ଡାଲି ବସେଇ ନେଇଛି। ସାନ ଯା ନାହିଁ, ସେ ଯାଇଛି ତାଙ୍କ ଗାଁକୁ, ତାଙ୍କ ଘରୁ, ତ ମୁଁ ଏକା, ତ ଏକୁଟିଆ ବି ଭଲ ଲାଗୁନି। ତ ଏଇଠି ହେଇ କଷି ସାରିଲିଣି, ଏଥିରେ ଟିକେ ଏବେ ପାଣି ଦେଇଦେବି। ପାଣି ଦେଇକି ତାକୁ କୋବି ଆଉ ଗାଜର ସିଝିବା ପର୍ଯ୍ୟନ୍ତ ଫୁଟେଇ ନେବି। ଦେଖନ୍ତୁ, ପାଣି ଦେଇଦେଲି, ସେ ସିଝିବା ପର୍ଯ୍ୟନ୍ତ ଦେଇଦେବି, ବାସ୍ ହେଇଗଲା। ତାପରେ ଏଇଠି ମୋ ସାନ ଭଉଣୀ ନିମିକି ବନେଇଥିଲା ତା ଶାଶୁଘରକୁ ନେବା ପାଇଁ, ତ ମୋତେ ଭିଡ଼ିଓ କ୍ଲିପ୍ କିଛି ପଠେଇଥିଲା। ଏଇଟା ଛୋଟ ନିମକି ବନେଇଛି, ବଡ଼ ନିମକି ବି ବନେଇଛି। ତ ଆପଣ ଚାହିଁଲେ ବି ଘରେ ବନେଇ, କେତେ ସୁନ୍ଦର ଦେଖନ୍ତୁ ବନେଇଛି। ଏଥିରେ ଆପଣ ମଇଦା ଆଉ କଳା ଜିରା, ତେଲ, ଲୁଣ ପକାଇ ତାକୁ ଭଲ ଭାବେ ଖାସ୍ତା ବନେଇ ନେବେ। ତାପରେ ପାଣି ପକାଇକି ଭଲ ଭାବରେ ଚକଟି ନେବେ। ଲୋ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ବନେଇଛି, ସବୁ ଲୋ ଫ୍ଲେମ୍ରେ ଛାଣୁଛି। ପ୍ରସ୍ତୁତ କରିଦେଇଛି ନିମିକି। ବାପାଙ୍କ ପାଇଁ କିଛି ରଖି ନେବ ଆଉ ସିଏ କିଛି ନେବ, ସେଥିପାଇଁ ଦେଖନ୍ତୁ ଛୋଟ ଛୋଟ ନିମିକି କେତେ ସୁନ୍ଦର ଭାବରେ ଛାଣିକି ମୋତେ ବି କରିଥିଲା, ତ ଭିଡ଼ିଓ ପଠାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। କେତେ ସୁନ୍ଦର ଭାବରେ ସେ ବନେଇ ନେଇଛି, କେତେ ସାରା ବନେଇଛି ଦେଖନ୍ତୁ, କେତେ ସାରା ବନେଇ ରଖିଦେଇଛି ବାପାଙ୍କ ପାଇଁ। ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି, ବାପା ଖାଇବେ ବୋଲି ଭଲ ଲାଗିବ। ଏଠି ବଡ଼ ବଡ଼ ନିମକି ସବୁ ଛାଣିଛି, କେତେ ସାରା ନିମକି ଛାଣିକି ରଖିଛି ଦେଖନ୍ତୁ। ଲୋ ଦେହରେ କେମିତି ଧୀରେ ଧୀରେ ହେଉଛି। ବଡ଼ ନିମକି ବି ଦେଖନ୍ତୁ କେତେ ସାରା ଛାଣିଛି ସେ ଛାଣିକି। ମୋତେ ବହୁତ ଥଣ୍ଡା ହେଇଯାଇଛି, ମୋ କଥା ଟିକେ କ୍ଲିଅର୍ ଆସୁନଥିବ, ଇଗ୍ନୋର କରିବେ। ବଡ଼ ନିମିକି ଦେଖନ୍ତୁ କେତେ ଛାଣିକି ରଖିଛି। ସେମିତି ଦେଖନ୍ତୁ ପୁରା ତେଲ ପୁରା ଟିକେ ତାତିଛି ଜଷ୍ଟ, ସେଥିରେ ନିମକି ଛାଣୁଛି। ଗୋଟେ ଗୋଟେ ଛାଣୁଥିଲା, ଦୁଇଟା ପକାଇଦେଲା, କେତେ ବସିଥିବ ବୋଲିକରି ଦୁଇଟା ପକାଇକିରି ଛାଣିଦେଲା ସବୁ ନିମକି। ପ୍ରସ୍ତୁତ ହେଇଗଲା ଆମର ନିମକି ସବୁ। ମୁଁ ବି ଆଜି ରୋଷେଇ କ'ଣ କରିଛି ଦେଖନ୍ତୁ, ଭାତ, ଗୋଟେ ଡାଲି ରଖିଛି। ଡାଲି ହେଲେ ଶିମ୍ବ ଆଳୁ ବଡ଼ି ସାରୁ ପକାଇକି ରାଇ କରିଥିଲି। ଶିମ୍ବ ଆଳୁ ବଡ଼ି ରାଇ କରିଥିଲି, ରଖିଛି। ଏପଟେ ଆଳୁ ସାରୁ ସିଝେଇକି ରଖିଦେଇଥିଲି। ଆଉ ଏଠି କ୍ଷୀର ବି ବସେଇ ନେଇଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।